ଇଏ ରହିଲା ଦହି, ତା ସହିତ ବାଇଗଣ, ଦହି ବାଇଗଣ। ଦର୍ଶକ ବନ୍ଧୁ ନମସ୍କାର। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମୋର ଗୋଟିଏ ସବସ୍କ୍ରାଇବରଙ୍କର ଅନୁରୋଧର ରେସିପି। ସେହି ସବସ୍କ୍ରାଇବର ହେଉଛନ୍ତି ଦେଓଗଡ଼ରୁ ଅଚ୍ୟୁତାନନ୍ଦ ବେହେରା। ତାଙ୍କ ଗାଁ ହେଉଛି ତାବଡ଼ା, ରିଆମାଳ, ଦେଓଗଡ଼। ତ ସେମିତି କିଛି ସ୍ପେଶିଆଲ ରେସିପି ନାହିଁ, ଯେହେତୁ ଜଣେ ସବସ୍କ୍ରାଇବରଙ୍କ ଅନୁରୋଧ ଅଛି ତ ମୁଁ ସେଇଥିପାଇଁ ଏ ରେସିପି ପ୍ରସ୍ତୁତ କରୁଛି। ସିଏ ହେଉଛି ଦହି ବାଇଗଣ। ଇଏ ଦେଖନ୍ତୁ, ଇଏ ରହିଲା ଦହି, ତା ସହିତ ବାଇଗଣ। ରେସିପି କିଛି ନୂଆ ନୁହେଁ, ତଥାପି ଜଣେ ସବସ୍କ୍ରାଇବରଙ୍କର ଅନୁରୋଧ ଅନୁଯାୟୀ ମୁଁ ପ୍ରସ୍ତୁତ କରିବାକୁ ଯାଉଛି ସିମ୍ପଲ ରେସିପି ଦହି ବାଇଗଣ। ଦହି ବାଇଗଣ ଆପଣ ଅନେକ ପ୍ରକାର ରୋଷେଇ କରିପାରିବେ, ମସଲା ଦେଇକି ବି କରିପାରିବେ। ଦହି ବାଇଗଣର ବହୁତ ପ୍ରକାର ରେସିପି ଅଛି, କିନ୍ତୁ ଆଜି ସବୁଠାରୁ ସହଜ ରେସିପି ମୁଁ ପ୍ରସ୍ତୁତ କରୁଛି। ତେବେ ଆସନ୍ତୁ ଫଟାଫଟ ବନେଇବା ଦହି ବାଇଗଣ। ତେବେ ଆସନ୍ତୁ ପ୍ରଥମେ ବାଇଗଣକୁ କାଟିବା। ମୁଁ ଏଥିପାଇଁ ଦେଖନ୍ତୁ ବଡ଼ ସାଇଜର ବାଇଗଣ ନେଇଛି। ଆପଣ ଛୋଟ ସାଇଜର ବାଇଗଣ ନେଲେ ତାକୁ ଗୋଟା ବି କରିପାରିବେ, କିନ୍ତୁ ବଡ଼ ସାଇଜର ବାଇଗଣ ଆକୁ ଚାରି ଫାଳ କରିବା, ବଡ଼ ସାଇଜ ରଖିବା। ଇଏ ଦେଖନ୍ତୁ, ଏହି ସାଇଜର ମୁଁ କାଟିଛି। ସେମିତି କିଛି ମାନେ ନାହିଁ ଯେ ଆପଣ ବି ଏହି ସାଇଜର ହିଁ କାଟିବେ, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ବାଇଗଣର ସାଇଜ ଦେଇପାରିବେ। ଅଚ୍ୟୁତ ଭାଇ, ତମ ପାଇଁ ଆଜି ଦହି ବାଇଗଣ। ଯଦି ଆଗରୁ ବନେଇଥିବ ଭଲ କଥା, ନହେଲେ ଦେଖିକି ନିଶ୍ଚୟ ବନେଇବ। ଇଏ କଟା ହେଇଗଲା ବାଇଗଣ। ଏଥିରେ ଆସନ୍ତୁ ଲୁଣ ହଳଦୀ ଗୋଳେଇ ଦେବା। ବାଇଗଣ ଆଗରୁ ଧୋଇକି ରଖିଥିଲି। ଲୁଣ ଆଉ ଇଏ ଗଲା ହଳଦୀ। ବାଇଗଣରେ ଲୁଣ ହଳଦୀ ହୋଇଗଲା। ଆସନ୍ତୁ ଏବେ ବାଇଗଣକୁ ଭାଜିବା। ଗୋଟେ ପ୍ୟାନ୍ ଗରମ କଲି, ପ୍ୟାନରେ ନବା ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲ ତାର ଟେଷ୍ଟ କିଛି ଡିଫରେଣ୍ଟ। ଆଉ ଆମ ଓଡ଼ିଆ ଘର ଖାନା ପାଇଁ ସୋରିଷ ତେଲ ହିଁ ବେଷ୍ଟ, ତ ଆମେ ସୋରିଷ ତେଲରେ କରିବା। ତେଲ ଗରମ ହୋଇଗଲା, ଆସନ୍ତୁ ବାଇଗଣ ଭାଜିବା। ଢକ୍କନ ଘୋଡ଼େଇ ଦେବା, ବାଇଗଣ ଟିକେ ସିଝୁ। ଏବେ ଆସନ୍ତୁ ଦହିକୁ ରେଡି କରିବା। ସେଇ ବାଉଲରେ ମୁଁ ଦହି ନେଇଯାଉଛି, ହଳଦୀ କିଛି ଅସୁବିଧା ନାହିଁ। ହେଇଗଲା ଅଧା ଲିଟର ଦହି। ଦହିକୁ ଟିକେ ପତଳା କରିବା, ସେଥିପାଇଁ ମିଶାଇବା କିଛି ପାଣି।
ଟିକେ ଭଲ କି ଫେଣ୍ଟି ଦିଅନ୍ତୁ। ଦହିରେ ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ଟିକେ ମିଠା ସ୍ୱାଦ ପାଇଁ ଅଳ୍ପ ଟିକେ ଚିନି ଏଥିରେ ଆଡ଼୍ କରନ୍ତୁ, ବାସ୍ ଗୋଟେ ଚାମଚ ଚିନି। ଚିନି ଅପସନାଲ, ଆପଣ ଯଦି ଖଟା ଦହି ଖାଇବାକୁ ପସନ୍ଦ କରନ୍ତି ତେବେ ଚିନି ପକାଇବେନି, କିନ୍ତୁ ଟିକେ ଚିନି ପକାଇଲେ ଭଲ ଲାଗିବ। ଦହି ଏବେ ରେଡି ହେଇଗଲା। ବାଇଗଣ ଦେଖିବା କେତେ ବାଟ ଗଲା। ବୋଥ୍ ସାଇଡ଼୍ରୁ ବାଇଗଣ ଟିକେ ଭଲ କି ଭାଜି ଦିଅନ୍ତୁ। ଇଏ ଦେଖନ୍ତୁ, ବାଇଗଣ ଭଜା ଏବେ ରେଡି ହେଇଗଲାଣି। ବାସ୍, ଆଞ୍ଚ ବନ୍ଦ କରିଦେବା। ଏବେ ଆସନ୍ତୁ ବାଇଗଣକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ବାଇଗଣ ବାସ୍ ହାଲକା ଥଣ୍ଡା ହେଇଛି, ପୁରା ଗରମ ଗରମ ପକେଇବେନି, ଦହି ଛିଡ଼ିଯିବ। ତେଣୁକରି ହାଲକା ଥଣ୍ଡା କରି ବାଇଗଣକୁ ଆମେ ଦହିରେ ଆଡ଼୍ କରିବା। ଦହିରେ ବାଇଗଣ ମିଶିଗଲା। ଆସନ୍ତୁ ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଆସନ୍ତୁ ଗୋଟେ ଜମାଣିଆ ଛୁଙ୍କ ଦେବା। ପ୍ୟାନରେ କିଛି ତେଲ ଅଛି, ତାକୁ ୱେଷ୍ଟ କରିବାନି, ଆଉ ଟିକେ ତେଲ ନେଇଯିବା। ତେଲ ଗରମ ହେଇଗଲାଣି। ଆସନ୍ତୁ ସେଥିରେ ଟିକେ ହେଙ୍ଗୁ ଆଡ଼୍ କରିବା, ଅଳ୍ପ ହେଙ୍ଗୁ। ଦୁଇ ଚାରୋଟି ଶୁଖିଲା ଲଙ୍କା। ଲଙ୍କା ହେଇଗଲା। ଆସନ୍ତୁ ଆଡ଼୍ କରିବା ସୋରିଷ, ଗୋଟା ସୋରିଷ। ସୋରିଷ ଫୁଟିଗଲା। ଆସନ୍ତୁ ଆଡ଼୍ କରିବା ଭୃସଙ୍ଗ ପତ୍ର, ବହୁତ ସାରା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଭାଜି ହେଇଗଲା। ଏବେ ଆସନ୍ତୁ ମିଶେଇବା ଛେଚା ରସୁଣ। ଇଏ ଦେଖନ୍ତୁ, ରସୁଣ ପାଖୁଡ଼ାକୁ ଆପଣ ଏମିତି ହିଁ ଛେଚିବେ, ଗୋଟା ଗୋଟା ରଖିକି ହାଲକା ଛେଚିବେ। ଇଏ ଗଲା ସବୁ ରସୁଣ।
ଗୋଟା ଗୋଟା ରହିଥିବ, ଆପଣ ଯେତେବେଳେ ଖାଇବେ ତାକୁ ଗୋଟା ପୁରା ଖାଇବେ, ଭଲ ଲାଗିବ। ରସୁଣ ବି ଭାଜି ହେଇଗଲା, ଆଉ ବେଶୀ କାମ କିଛି ନାହିଁ। ବାସ୍ ଛୁଙ୍କକୁ ଦହିରେ ଆଡ୍ କରିବା। ସାଙ୍ଗେ ସାଙ୍ଗେ ଟିକେ ଢକ୍କନ ଘୋଡ଼େଇ ଦିଅନ୍ତୁ। ଛୁଙ୍କ ଦେଲା ପରେ ଆପଣ ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଘୋଡ଼େଇ ଦେବେ, ତାର ଯୋଉ ସ୍ମେଲ ପୁରା ଦହିରେ ମିଶିଯିବ। ଦହି ବାଇଗଣ ପୁରା ରେଡି। ଏବେ ଆସନ୍ତୁ ପ୍ଲେଟିଂ କରିବା। ଇଏ ଦେଖନ୍ତୁ, ଛୁଙ୍କକୁ ଟିକେ ମିଶେଇ ଦେବେ। ତେବେ ଡେରି ନାହିଁ, ଆସନ୍ତୁ ପ୍ଲେଟିଂ କରିବା। ବାସ୍ ଗାର୍ନିଶ କରିବା ଟିକେ ଧନିଆ ପତ୍ରରେ। ଇଏ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଦହି ବାଇଗଣ। ପୁରା ସାଧା ସିଧା ଦହି ବାଇଗଣ, କିନ୍ତୁ ଖାଇବାକୁ ବହୁତ ସ୍ୱାଦିଷ୍ଟ। ଆଶା କରୁଛି ଦହି ବାଇଗଣର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଅଚ୍ୟୁତ ଭାଇ, କୁଆଡ଼େ ଅଛ? ଦହି ବାଇଗଣ ଏବେ ରେଡି, ଆସ ମିଶିକି ଖାଇବା। ନହେଲେ ରେସିପି ତ କହିଦେଲି, ଘରେ ବନେଇକି ଦହି ବାଇଗଣ ଏନ୍ଜୟ କର। ଟିକେ ଦହି ଟେଷ୍ଟ କରିବା, କେମିତିଆ ବନିଲା। ୱାଓ, ବହୁତ ଟେଷ୍ଟି। ଆପଣ ନିଶ୍ଚୟ ବନେଇକି ଖାଆନ୍ତୁ। ଦହି ବାଇଗଣ ତ ଖାଉଥିବେ ଘରେ, କିଛି ନୂଆ ରେସିପି ନୁହେଁ। ବନାନ୍ତୁ ଆଉ ଦହି ବାଇଗଣ ଏନ୍ଜୟ।